ବାପାଙ୍କ ଗୋଡ଼ ଭଲ କରିବା ପାଇଁ କୁନି ଝିଅର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ମନ୍ତ୍ରୀପାଟଣା ଗ୍ରାମର ଦାଶରଥୀ ଦାସଙ୍କର ଏକମାତ୍ର ରୋଜଗାରିଆ ପୁଅ ଦୁଷ୍ମନ୍ତ ଦାସ 2020 ମସିହା ମାର୍ଚ୍ଚ ମାସ 22 ତାରିଖରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଘାତ ଲାଗିବାରୁ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। ଏହି କାରଣରୁ ସେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ସେଠାରେ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଦେଢ଼ ମାସ ରହି ଚିକିତ୍ସା ହେଉଥିଲେ ମଧ୍ୟ ଉପଯୁକ୍ତ ଉପଚାର ନ ହେବାରୁ ଡାକ୍ତରଖାନାରୁ ତାଙ୍କୁ ଛାଡ଼ କରାଯାଇଥିଲା ଓ ସେଠି କୁହାଯାଇଥିଲା, ତାଙ୍କର ଜଟିଳ ଅସ୍ତ୍ରୋପଚାର ଘରୋଇ ହସ୍ପିଟାଲରେ ହେଲେ ସେ ଭଲ ହୋଇପାରିବେ। କୃଷକ କଲ୍ୟାଣ କାର୍ଡ ଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଏହା ଲାଗିନଥିଲା। ତାଙ୍କୁ ଭଲ କରିବା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଯଦି ତାଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ କି କୌଣସି ସାମାଜିକ ଅନୁଷ୍ଠାନ ସହଯୋଗର ହାତ ବଢାଇବେ, ସେ ସୁସ୍ଥ ହୋଇ ପରିବାର ପ୍ରତିପୋଷଣ କରିପାରିବେ। ବାବାଙ୍କୁ ଭଲ କରିବା ପାଇଁ ତାଙ୍କ ଛୋଟ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲ କରିଦିଅ। ମୋ ବାବା ଭଲ ହେଇଯାଉ। ମୋ ବାବା ମୋତେ ଚୁଇଙ୍ଗମ ଦେବେ, ଫେରା ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।